ଜୁଲାଇ ସରିବାକୁ ବସିଛି। ରାଜ୍ୟରେ କରୋନା ପିକ୍ରେ ଥିବା କୁହାଯାଉଛି। ଏ ପରିସ୍ଥିତିରେ ରାଜ୍ୟ ସରକାରଙ୍କ ଅଗଷ୍ଟ ରଣନୀତି କ'ଣ ହେବ ତାକୁ ଅପେକ୍ଷା। ଏପଟେ ରାଜ୍ୟର ସବୁ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଅନଲକ୍ 3 ଗାଇଡଲାଇନ୍ ଜାରି କରିପାରନ୍ତି। ଏ ପରିସ୍ଥିତିରେ ଅଗଷ୍ଟ ମାସରେ ଲକଡାଉନ କିମ୍ବା ସଟଡାଉନ ରହିବ ନା ନାହିଁ ତାକୁ ନେଇ ପ୍ରଶ୍ନ ଉଠିଛି। କିନ୍ତୁ କଂଗ୍ରେସ କହିଛି ରାଜ୍ୟରେ ଲକଡାଉନ ଆଉ ଜାରି କରାନଯାଉ, ବରଂ କଟକଣା ଆହୁରି କଡ଼ାକଡ଼ି କରାଯାଉ। ସେପଟେ ଦେଶର 9ଟି ରାଜ୍ୟର ସ୍ଥିତିକୁ ଦେଖି କେନ୍ଦ୍ର ସରକାର ସମ୍ପୃକ୍ତ ରାଜ୍ୟମାନଙ୍କୁ ଅନେକ ପ୍ରସ୍ତାବ ଦେଇଛନ୍ତି। ଓଡ଼ିଶାକୁ କେନ୍ଦ୍ର ସରକାର ଦେଇଥିବା ପ୍ରସ୍ତାବ ଲାଗୁ କରିବା ପାଇଁ ବିଜେପି କହିଛି।
ପୂର୍ଣ୍ଣ ଭାବରେ ଆମେ କୋଭିଡର ଯେଉଁ ନୀତି ନିୟମ ଅଛି ତାକୁ ପାଳନ କରୁଛୁ ଏବଂ ପ୍ରଥମରୁ ବି ସରକାରଙ୍କୁ ଏ ସଙ୍କଟପୂର୍ଣ୍ଣ ସ୍ଥିତିରେ ସହଯୋଗ କରିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ଏ କଥାକୁ ବଦ୍ଧପରିକର ଥିଲେ।
ମୋ ମତରେ ସଟଡାଉନ ଲକଡାଉନକୁ କୋହଳ କରିଦିଅନ୍ତୁ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ବସିଯାଇଛନ୍ତି ବେକାର ହେଇକି, ଚାରିଆଡ଼େ ଖୋଲିଦିଅ। ଆଜି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେକ୍ରେଟାରୀ ଯାଇଥିଲି, କେହି ନାହାନ୍ତି, ସମସ୍ତେ ଆସନ୍ତୁ, 50% କର୍ମଚାରୀ ଆସନ୍ତୁ, ପିଅନ, କିରାନୀ, ବଡ଼ବାବୁ, under secretary, deputy secretary, joint secretary, additional secretary, secretary ସମସ୍ତେ ଆସନ୍ତୁ।
ଅପରପକ୍ଷରେ ଓଡ଼ିଶା କରୋନା ମୁକାବିଲା କ୍ଷେତ୍ରରେ ଅନ୍ୟ ରାଜ୍ୟଠାରୁ ଅନେକ ଉନ୍ନତମାନର ପଦକ୍ଷେପ ନେଇଛି। ମୃତ୍ୟୁହାର କମ୍ ରହିଛି, ସୁସ୍ଥ ହାର ମଧ୍ୟ ଉତ୍ସାହଜନକ। ଏହା ଭିତରେ ରାଜ୍ୟ ସରକାର ପ୍ଲାଜମା ଥେରାପିକୁ ସର୍ବାଧିକ ଗୁରୁତ୍ୱାରୋପ କରିଆସୁଛନ୍ତି। କଟକ ଏସ୍ସିବି ଓ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କ ଆରମ୍ଭ ହୋଇଛି। ପ୍ଲାଜମା ଦାନ ପାଇଁ ସୁସ୍ଥ ରୋଗୀଙ୍କୁ ଉତ୍ସାହିତ କରିବା ପାଇଁ ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଏସବୁ ପରିସ୍ଥିତିକୁ ଦେଖି ଅଗଷ୍ଟ ମାସ ପାଇଁ ରାଜ୍ୟ ସରକାର ରଣନୀତି ପ୍ରସ୍ତୁତ କରିବେ ବୋଲି ବିଜେଡି କହିଛି।
ଆକ୍ରାନ୍ତ ହେଉଛନ୍ତି ଯେଉଁମାନେ, ସେ ସଂଖ୍ୟା ବଢ଼ୁଛି, ତାହା ମଧ୍ୟ ସାଧାରଣ ଲୋକଙ୍କ ଭିତରେ ଆଶଙ୍କା ରଖିଛି। ଏହି ସ୍ଥିତିରେ ଦେଶବ୍ୟାପୀ ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହିତ ଉଚିତ ପରାମର୍ଶ କରିକି ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ ଏବଂ ଯାହା ସାଧାରଣ ଲୋକଙ୍କ ହିତରେ ଯିବ।
ଜୀବନ ଓ ଜୀବିକା ଉପରେ ଗୁରୁତ୍ୱାରୋପ କରୁଛନ୍ତି ରାଜ୍ୟ ସରକାର। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅଗଷ୍ଟ ମାସ ପାଇଁ ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।